ବନ୍ଧୁକ ମୁନରେ ଲୁଟ୍। ଝିଅ ବାହାଘର ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନାଗହଣା ଚୋରି କରିନେଇଛନ୍ତି। ପରିବାର ଲୋକେ ଶୋଇଥିବା ଅବସ୍ଥାରେ ଚାରିଜଣ ଦୁର୍ବୃତ୍ତ ଛାତ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟି ନେଇଥିଲେ 50 ଲକ୍ଷ ଟଙ୍କାର ସୁନା ଓ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସାଲେପୁର ସୌରୀ ପଞ୍ଚାୟତ ଜାହାଙ୍ଗୀରାବାଦ ଗାଁର ବିଜୟ ମହାନ୍ତିଙ୍କ ଘରୁ ବଡ଼ ଧରଣର ଲୁଟ୍ ହୋଇଛି। ଜମି ବିକ୍ରି କରି ଝିଅ ବାହାଘର କରିବା ପାଇଁ ସୁନା ଓ ଟଙ୍କା ରଖିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏତେ ଟଙ୍କା ଓ ସୁନା କାହିଁକି ଘରେ ରଖିଥିଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ଜମି ବିକିଥିଲି ଆଉ ସେ ଜାଣିଥିଲେ ମୁଁ 13 ଲକ୍ଷ 20 ଲକ୍ଷ ଟଙ୍କା ଜମି ବିକିଛି ବୋଲି। ଆଉ ସିଏ ରାତିରେ ହଠାତ୍ ଉପର ସିଢ଼ି ଘର ଚାବି ଭାଙ୍ଗିକି ପଶିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମୋ ଝିଅ ମୁଣ୍ଡରେ ସେ ବନ୍ଧୁକ ଲଗେଇଦେଲେ ଆଉ ଆମ ଦୁଇ ଜଣଙ୍କୁ ବେକ ଜଣେ ମାଡ଼ି ବସିଲା, ପଛପଟ ହାତ ଦୁଇ ଜଣଙ୍କୁ ମୋ ସ୍ୱାମୀ ସ୍ତ୍ରୀଙ୍କର ସେ ବାନ୍ଧିଦେଲେ। ଆଉ ସେ ଗଡ଼ରେଜର ସମସ୍ତ ଚାବି ଆମେ ଯେତେବେଳେ ଦେଲୁନି, ସେ ଜବରଦସ୍ତ ସବୁ ବଡ଼ ବଡ଼ ପେଚକସ୍ ଆଣିଥିଲେ, ପେଚକସ୍ରେ ସବୁ ଭାଙ୍ଗିକି ସମସ୍ତ ଜିନିଷ, ସୁନା, କ୍ୟାସ୍। ମୁଁ ଯେଉଁ କାଲି ଜମି ବିକିଥିଲି 20ରୁ 30 ଲକ୍ଷ ଟଙ୍କା ରଖିଥିଲି। ଯେହେତୁ ଜମି ବିକିକି ସେ ମୋତେ କ୍ୟାସ୍ ଦେଇଥିଲେ। ଆଉ 20 ଦିନ ତଳେ ବି ମୁଁ ଗୋଟେ ଜମି ବିକିଥିଲି ବୋଦାମୁଣ୍ଡିରେ, ସେଥିରେ ବି 20 ଲକ୍ଷ ଟଙ୍କା ଆଣିଥିଲି। ସମସ୍ତ ପଇସା ଆଉ ସୁନା ମୁଁ ଝିଅ ବାହାଘର କରିବା ସକାଶେ ସୁନା କିଣିଥିଲି। ସୁନା ତଥାପି 50 ଲକ୍ଷ ହେବ ଥିଲା।
ଅଧିକ ସୂଚନା ପାଇଁ ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁଭାଶିଷ, ଏ ବଡ଼ ଧରଣର ଲୁଟ୍ ହୋଇଛି, ପ୍ରାୟ 50 ଲକ୍ଷ ଟଙ୍କାର ସୁନା, 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ସୁଭାଶିଷ।
ଦେଖନ୍ତୁ ସୁନୀତା, ଯଦି କହିବା ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲାର ସାଲେପୁର ଶିଶୁଆ ପଞ୍ଚାୟତର ଜାହାଙ୍ଗୀରାବାଦ ରହିଛି, ଯେ ଘରର ଓନର ରହିଛନ୍ତି ବିଜୟ ମହାନ୍ତି, ତାଙ୍କ ଘରୁ ବନ୍ଧୁକ ଲଗାଇକି ପାଖାପାଖି କୋଟିଏ ଟଙ୍କାର ସୁନା ଓ ପଇସା କିଛି ଲୁଟି ନେଇଛନ୍ତି। ଯାହା ବିଜୟ ମହାନ୍ତି କହିବା କଥା କି ତାଙ୍କର ଦୁଇଟି ଜମି ବିକ୍ରି କରିଥିଲେ, କିଛି ଅର୍ଥ ଆଣି ଘରେ ରଖିଥିଲେ ଆଉ ଝିଅ ବାହାଘର କରିବା ପାଇଁ କିଛି ସୁନା ଆଣି ଘରେ ରଖିଥିଲେ। କିନ୍ତୁ ତାଙ୍କ ଘରେ ଗତକାଲି ରାତିରେ ବିଳମ୍ବିତ ରାତି ଚାରି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କର ହାତ ଗୋଡକୁ ବାନ୍ଧି ତାଙ୍କୁ ପକାଇ ତାଙ୍କୁ ଗଡରେଜର ଚାବି ମାଗିଲେ କି ଗଡରେଜର ଚାବି ଦିଅ ଆମେ ଲୁଟ ନବା ପାଇଁ, କିନ୍ତୁ ତାଙ୍କୁ ନ ଦେବାରୁ ଏମାନେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ତାଡ଼ିକି ସମ୍ପୂର୍ଣ୍ଣ ଟଙ୍କା ଓ ସୁନା ନେଇଥିବା ନେଇ ଅଭିଯୋଗ ଆଣୁଛନ୍ତି ବିଜୟ ମହାନ୍ତି, ଘରର ଓନର। କିନ୍ତୁ ବଡ କଥା ହଉଛି ଇଏ ନେଇକି ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ସାଲେପୁର ଥାନାର ଷ୍ଟାଫ, ଏସଡିପିଓ ସମ୍ପୂର୍ଣ୍ଣ ଏହାର ତଦନ୍ତ କରୁଛନ୍ତି। ପାଖାପାଖି ଘର ପାଖରେ ଯୋଉ ଲାଗିଥିବା ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରିବାରେ ଲାଗି ପଡିଛି। କିନ୍ତୁ ଅନ୍ୟପଟେ ଗୋଟେ କଥା ଉଠୁଛି, ବିଜୟ ମହାନ୍ତି ଏତେ ସବୁ ଟଙ୍କା ଘରେ ରଖିଥିଲେ, ଯାହା ସେ କହୁଛନ୍ତି ଝିଅ ବାହାଘର କରିବା ପାଇଁ ଘରେ ରଖିଥିଲା। କିନ୍ତୁ ବଡ କଥା ହଉଛି ସୁନୀତା, ଯଦି କହିବା ଇଏ ଏତେ ଗୁଡେ ସୁନା, ଏତେ ଟଙ୍କା, ଯେହେତୁ ସରକାର କହୁଛନ୍ତି ଯେ ବାରମ୍ବାର ବ୍ୟାଙ୍କରେ ରଖିବା ପାଇଁ, ଲକର ମାଧ୍ୟମରେ ରଖିବା ପାଇଁ, ଏସବୁ ଏତେ ଗୁଡେ ରଖିବା ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। କାହିଁକି ଏତେ ଗୁଡେ ଟଙ୍କା, ଝିଅ ବାହାଘର ଥିଲା ପାଖାପାଖି, ତ ସେତେବେଳେ ଉଠେଇକି ଆଣିଥାନ୍ତେ, ଏବେଠୁ କାହିଁକି ଘରେ ଆଣିକି ଏତେ ସୁନା ଆଉ ଟଙ୍କା ରଖୁଥିଲେ, ଇଏ ଗୋଟେ ବଡ ସନ୍ଦେହ। କିନ୍ତୁ ପୋଲିସ କହିବା କଥା ଇଏ ସନ୍ଧାନୀ କୁକୁର ଆସିବ, ଇଏ ଆର ସମ୍ପୂର୍ଣ୍ଣ ଆଖପାଖ ଯାଞ୍ଚ କରାଯିବ, ଆଖପାଖରେ ଯୋଉ ସିସିଟିଭି ଲାଗିଛି ସେ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। କିନ୍ତୁ ଅନ୍ୟପଟେ ସୁନୀତା, ଯଦି କହିବା ଇଏ ସାଲେପୁର କିମ୍ବା ମାହାଙ୍ଗା ହଉ, ନିଶନକୋଇଲି ହଉ, ଅନ୍ୟ ଏଇ ଯୋଉ ବନ୍ଧୁକ ଲଗାଇ ଲୁଟିବା ଇଏ ଗୋଟେ ଟ୍ରେଣ୍ଡ ଚାଲିଲାଣି। କାହିଁକି ନା ପାଖାପାଖି ବହୁତ ଡକାୟତି ହଉଛି, ବନ୍ଧୁକ ଲଗାଇକି ଦୁର୍ବୃତ୍ତ ମାନେ ଘରେ ପଶି ଦୁର୍ବୃତ୍ତ ମାନେ ଲୁଟୁଛନ୍ତି।
ଘରେ ପଶି ଏଭଳି ଭାବରେ ସୁଭାଶିଷ ଡକାୟତି ହେଉଛି, ଲୁଟ୍ ହେଉଛି, ତେଣୁ ଲୋକମାନେ ମଧ୍ୟ ଗୋଟେ ପ୍ରକାର ଅସୁରକ୍ଷିତ ମଣୁଛନ୍ତି। ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯୋଉ ଲୁଟେରା ଗ୍ୟାଙ୍ଗ ଏସବୁଥିରେ ସମ୍ପୃକ୍ତ ରହୁଛନ୍ତି ସେମାନେ କେବେ ଧରା ପଡ଼ିବେ, ଇଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ। ସୁଭାଶିଷ।
ହଁ ସୁନିତା, ଇଏ ଯୋଉ କଥାଟା କହିଲେ, ମାହାଙ୍ଗା ଅଞ୍ଚଳରେ କିଛି ଦିନ ପୂର୍ବରୁ ଲୁଟ୍ ହେଇଥିଲା, ଭଦ୍ରେଶ୍ୱର ଅଞ୍ଚଳରେ ଲୁଟ୍ ହେଇଥିଲା, ପୋଲିସ ବି ତାର ପର୍ଦ୍ଦାଫାଶ କରିଥିଲା, ତାଙ୍କୁ ଲୁଟେରାକୁ ଧରିଥିଲା, ସୁନା ବି ମଧ୍ୟ ଜବତ କରିଥିଲା। କିନ୍ତୁ ବଡ କଥା ହଉଛି ଇଏ ପୋଲିସର ଯୋଉ ପେଟ୍ରୋଲିଂ ରହୁଛି ସୁନିତା, ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ଢିଲା ରହୁଛି। ସମ୍ପୂର୍ଣ୍ଣ ଥାନାରେ ତ ଅନେକ ଗାଡି ବି ଯୋଗେଇଲାଣି, କାହିଁକି ପୋଲିସର ପେଟ୍ରୋଲିଂ ଯୋଉ ରହୁଛି ଇଏ କମି ଯାଉଛି, ସେ ଲୋକମାନେ ଅଭିଯୋଗ କରୁଛନ୍ତି। ଲୋକମାନେ ଅନ୍ୟପଟେ ପାଖ ଆଖ ଲୋକେ ବି ଭୟଭୀତ ହେଇଗଲେଣି, କାହିଁକି ନା ଲୋକମାନେ ଏବେ ଡରୁଛନ୍ତି କିଛି ପଇସା ଆଉ ସୁନା ଘରେ ରଖିବା ପାଇଁ, କାହିଁକି ନା ଦୁର୍ବୃତ୍ତ ଲୁଟି ନେବାର ଯାହା ଡର ରହୁଛି। ଅନ୍ୟପଟେ ସୁନିତା, ଯଦି କହିବା ଲୋକମାନେ ଏ ସାଲେପୁର, ମାହାଙ୍ଗା ଅନେକ ପାଖାପାଖି ଲୋକମାନେ ଭୟଭୀତ ହେଇଗଲେ, ଡରିକି।
ସୁନା ଓ ପଇସାକୁ ଘରେ ରଖିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ରାସ୍ତାରେ ଛିନତାଇ ହେଉଛି, ରାସ୍ତାରେ ଯିବା ପାଇଁ ବି କୌଣସି ଲୋକ ସୁନା ପିନ୍ଧିକି ଯାଉନାହାନ୍ତି। ଅନ୍ୟପଟେ ଯୋଉ ବିଜୟ ମହାନ୍ତିଙ୍କର ଚୋରି ହେଇଛି, ଏ ନେଇକି ସାଇଣ୍ଟିଷ୍ଟ ଟିମ୍ ଓ ସନ୍ଧାନୀ କୁକୁର ଆସିବେ, ଏହାର ତଦନ୍ତ କରିବେ। ଆଡିସନାଲ ଏସପି ବି ଆସିବାର ଯାହା ଖବର ଆସୁଛି। ଏ ସମ୍ପୂର୍ଣ୍ଣ ପାଖ ଆଖରେ ଯାଞ୍ଚ କରାଯିବ। ଏ କୋଉଠି ଜମି ବିକିଥିଲେ, କେତେ ଟଙ୍କାର ଜମି ବିକିଥିଲେ, କାହିଁକି ଘରେ ରଖିଥିଲେ, ସୁନା କେଉଁଠି କିଣିଥିଲେ, ଏ ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ପୋଲିସର ଯାହା ସୂଚନା ମିଳୁଛି, ପୋଲିସ ଗୋଟେ ପ୍ରତିକ୍ରିୟା ନ ଦେଇପାରେ, କିନ୍ତୁ ଅନ୍ କ୍ୟାମେରା ଆମକୁ କହିଛନ୍ତି। କିନ୍ତୁ ଏହାର ସମ୍ପୂର୍ଣ୍ଣ କୋଉଠି କାହିଁକି ଜମି ବିକିଥିଲେ, କେତେ ଟଙ୍କା, ଯୋଉ ଅଭିଯୋଗ କରୁଛନ୍ତି ଦୁଇଟି ଜାଗାରେ ଜମି ବିକିଥିଲେ, ଗୋଟିଏ 30 ଲକ୍ଷ ଟଙ୍କାର ଆଉ ଗୋଟେ 20 ଲକ୍ଷ ଟଙ୍କା ପାଖାପାଖି। ସେ କୋଉ ଲୋକକୁ ବିକିଥିଲେ, ପ୍ରକୃତ ସତ କହୁଛନ୍ତି ନା ମିଛ କହୁଛନ୍ତି, ସୁନା କେଉଁଠୁ କିଣିଥିଲେ, ଏ ସମ୍ପୂର୍ଣ୍ଣ ପୋଲିସ ଏହାର ଯାଞ୍ଚ କରିବ ବୋଲି ଯାହା କହୁଛନ୍ତି। ଯାଞ୍ଚ କଲେ ପ୍ରକୃତ ଇଏ ବିଜୟ ମହାନ୍ତି କହୁଥିବା କଥା ସତ୍ୟ କି ସିସିଟିଭିର ବାହାରୁଥିବା କଥା ସତ୍ୟ ବୋଲି ଯାହା ଜଣା ପଡିବ।
ନିହାତି, ଯେମିତି ଆପଣ ସୁଭାଶିଷ କହିଲେ ଯେ ପୋଲିସ ତନାଘନା ଜାରି ରଖିଛି, ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏତେ ଟଙ୍କା ଓ ସୁନା ଲୁଟ୍ ହୋଇଛି ଯେହେତୁ, ଏତେ ଟଙ୍କା ସୁନା କାହିଁକି ସେ ଘରେ ରଖିଥିଲେ ସେ ନେଇ ମଧ୍ୟ ପୋଲିସ ଛାନଭିନ କରିବ। ଏବଂ ଇଏ ବଡ଼ ଧରଣର ଲୁଟ୍ ସାଲେପୁରରେ ହେଉଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଆତଙ୍କ ଖେଳାଇ ଦେଇଛି। ବନ୍ଧୁକ ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୁଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସୁଭାଶିଷ ବସନ୍ତରାୟ, ସାଲେପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।